ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ନୂଆ କୋର୍ଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଉତ୍ସବରେ ଭର୍ଚୁଆଲରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ପ୍ରତି ଘରେ ଆଇନ ସେବା ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ଏହା ସହିତ ହିଞ୍ଜିଳିବାସୀଙ୍କ ଅନେକ ଦିନର ସ୍ୱପ୍ନ ପୂରଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱର ମଧ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମହିଳା ବସ୍ ସେବା। ରାଜଧାନୀ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ମହିଳା ବସ୍ ସେବା ପୁନଃ ଆରମ୍ଭ କରିବା ପାଇଁ ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାରି ଫଳରେ ହଜାର ହଜାର ମହିଳା ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଟା ବିକିବେ ମୋଦି ସରକାର। ସେପଟେ ଅଧିକ ମୂଲ୍ୟରେ ଅଟା କିଣୁଥିବା ଗ୍ରାହକଙ୍କୁ ସରକାର ଏକ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। କାରଣ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କମ ମୂଲ୍ୟରେ ଅଟା ମଇଦା ଯୋଗାଣ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାରି ଫଳରେ ଗ୍ରାହକମାନେ ଖୋଲା ବଜାରରେ ଅଟା କିଲୋଗ୍ରାମ ପିଛା 29 ଟଙ୍କା 50 ପଇସାରେ ପାଇପାରିବେ ବୋଲି ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ଶସ୍ତାରେ ଅଟା ବିକିବେ ମୋଦି ସରକାର ବୋଲି ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ସେପଟେ ଏବେ ଯାତ୍ରୀମାନେ ନିଜର PNR number ବ୍ୟବହାର କରି ଯାତ୍ରା ବେଳେ ହ୍ୱାଟ୍ସଆପ୍ ଜରିଆରେ ଖାଦ୍ୟ ଅର୍ଡ଼ର କରିପାରିବେ। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଏବେ ରେଳଯାତ୍ରୀମାନେ ନିଜର PNR number ବ୍ୟବହାର କରି ହ୍ୱାଟ୍ସଆପ୍ ମାଧ୍ୟମରେ ଟ୍ରେନରେ ଖାଦ୍ୟ ଅର୍ଡ଼ର କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନାକୁ ସଂକୁଚିତ କରୁଛନ୍ତି ମୋଦି ସରକାର। କାରଣ 2022-23 ଆର୍ଥିକ ବର୍ଷରେ ମନରେଗା ଯୋଜନା ପାଣ୍ଠି 73,000 କୋଟିରୁ 60,000 କୋଟିକୁ ହ୍ରାସ କରାଯାଇଛି। ଲଗାତାର ଭାବେ ଓଡ଼ିଶା ପ୍ରତି କେନ୍ଦ୍ରର ଏପରି ମନୋଭାବ ପୋଷଣ କରୁଛି ବୋଲି ଉଭୟ ବିଜେଡ଼ି କଂଗ୍ରେସ ଅଭିଯୋଗ କରିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ମନରେଗା ଯୋଜନାରେ କମ ଶ୍ରମିକଙ୍କୁ କାମ ମିଳିବ ବୋଲି ଖବର ଆସି। ପରବର୍ତ୍ତୀ ଖବର, ମୋଦି ସରକାର EPF ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଯଦି କୌଣସି କାରଣରୁ ଆପଣ 5 ବର୍ଷ ପୂର୍ବରୁ ଆପଣଙ୍କର PF balance ଉଠାଇବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ପାନ୍ କାର୍ଡ଼ ଲିଙ୍କ ହୋଇନାହିଁ, ତେବେ ଏଭଳି ପରିସ୍ଥିତିରେ ଆପଣଙ୍କୁ 30% ପରିବର୍ତ୍ତେ 20% TDS ଦେବାକୁ ପଡ଼ିବ। ଏହି ନୂଆ ନିୟମ 1 ଏପ୍ରିଲ 2023ରୁ କାର୍ଯ୍ୟକାରୀ ହେବ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍, ଆଜି ପ୍ରକାଶ ପାଇବ ଜେଇର ମେନ୍ ପରୀକ୍ଷା ଫଳ। ଜାନୁଆରୀ 24ରୁ ଫେବୃଆରୀ 1 ତାରିଖ ଯାଏଁ ଏହି ପରୀକ୍ଷା ହୋଇଥିଲା। ଆଜି ପ୍ରକାଶ ପାଇବ ଜେଇର ମେନ୍ ପରୀକ୍ଷା ଫଳ ବୋଲି ଖବର ଆସିଛି। ଏହି ଖବର, କର୍ଣ୍ଣାଟକରେ ଭାରତର ସର୍ବବୃହତ ହେଲିକପ୍ଟର ଉତ୍ପାଦନ ୟୁନିଟକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠି ହେଲିକପ୍ଟର ଉତ୍ପାଦନ କରାଯିବ, ଯାହା ଏସିଆର ସର୍ବବୃହତ ହେଲିକପ୍ଟର ଉତ୍ପାଦନ ଫ୍ୟାକ୍ଟ୍ରି ହେବ ବୋଲି ଖବର ମିଳିଛି। ସେହିପରି ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଫେଲ ଡିଲ୍କୁ ନେଇ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିବାର ଖବର ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚଳିତ ମାସ 10 ଓ 11 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ସେପଟେ ରମାଦେବୀ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ବରଗଡ଼ ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆସନ୍ତା ଜୁଲାଇ ମାସରେ ଗଙ୍ଗାଧର ମେହେର ଭୂତଳ ପାଇପ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହି ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଫଳରେ ପ୍ରାୟ 25,600 ହେକ୍ଟର ଅର୍ଥାତ୍ 64,000 ହେକ୍ଟର ଜମିକୁ ପାଣି ମିଳିବ, ଯାହାରି ଫଳରେ ହଜାର ହଜାର ଚାଷୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ ଚାଲିଥିବା ଇଣ୍ଡିଆନ୍ ଏନର୍ଜି ୱିକ୍ 2023 କାର୍ଯ୍ୟକ୍ରମରେ ସୌର ଇନ୍ଧନ ପ୍ରଣାଳୀର ଟ୍ୱିନ୍ କୋପ୍ଟର୍ସକୁ ଉନ୍ମୋଚନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏମସିଡି ବୈଠକରେ ପୁଣି ବିଜେପି ଆମ୍ ଆଦମୀ ପାର୍ଟି ମୁହାଁମୁହିଁ। ପୁଣି ଅଟକିଲା ଦିଲ୍ଲୀ ମହାନଗର ନିଗମର ମେୟର ନିର୍ବାଚନ। ସେପଟେ ମତଦାନ ପୂର୍ବରୁ ଏମସିଡି ବୈଠକରେ ବିଜେପି ଆପ୍ ମୁହାଁମୁହିଁ ଯୋଗୁଁ ତୃତୀୟ ଥର ପାଇଁ ନିର୍ବାଚନ ସ୍ଥଗିତ ରହିଥିବାର ଖବର ମିଳିଛି। ସେପଟେ ଏହାକୁ ନେଇ ଆମ୍ ଆଦମୀ ପାର୍ଟି ଏବେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଲିଛି ଛଟେଇ କର୍ମଚାରୀ। ସେପଟେ କମ୍ପ୍ୟୁଟର ହାର୍ଡୱେୟାର କମ୍ପାନୀ ଡେଲ୍ ପକ୍ଷରୁ ପ୍ରାୟ 6650 କର୍ମଚାରୀଙ୍କୁ ଛଟେଇ କରାଯାଇଛି। କମ୍ପ୍ୟୁଟର ବିକ୍ରିରେ ହ୍ରାସ ପରେ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଖବର, 2024 ନିର୍ବାଚନରେ ବିଜେପି ବା ମୋଦି ସରକାରଙ୍କୁ ହରାଇବା ପାଇଁ କଂଗ୍ରେସର ନୂଆ ରଣନୀତି। ସେପଟେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଉ ଏକ ଲମ୍ବା ପଦଯାତ୍ରା ପାଇଁ ଯୋଜନା କରୁଛନ୍ତି। ଏଥିପାଇଁ ସେ ସଜବାଜ ମଧ୍ୟ ଆରମ୍ଭ କରିଦେଲେଣି। ଆଗାମୀ ଦିନରେ ରାହୁଲ ଗାନ୍ଧୀ ଗୁଜରାଟର ପୋରବନ୍ଦରରୁ ଆସାମ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ଆରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଏବଂ ଚାଇନା ମଧ୍ୟରେ ଦିନକୁ ଦିନ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଏହାର କାରଣ ହେଉଛି ଚାଇନାର ଗୁପ୍ତଚର ବେଲୁନ, ଯାହା ଆମେରିକାର ଆକାଶରେ ଦେଖାଯାଇଥିଲା। ଆମେରିକା ଗୁପ୍ତଚର ବେଲୁନକୁ ଗୁଳି କରି ଖସାଇ ଦେଇଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ବିବାଦ ବୃଦ୍ଧି ପାଉଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ନିଯୁକ୍ତି। ସେପଟେ ସମବାୟ ସୋସାଇଟି ନିର୍ବାଚନ ନେଇ ବିଜେଡି ଦାୟିତ୍ୱ ବଣ୍ଟନ କରିଛି। 16 ଆପେକ୍ସ ସୋସାଇଟି ନିର୍ବାଚନ ଦାୟିତ୍ୱରେ 25 ନେତାଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଶେଷରେ ଶପଥ ନେଲେ ସୁପ୍ରିମକୋର୍ଟର ପାଞ୍ଚ ନୂଆ ବିଚାରପତି। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ନୂଆ ବିଚାରପତିମାନଙ୍କୁ ଶପଥ ପାଠ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରିରୁ ଛଟେଇ ଚାଲିଥିବା ବେଳେ ଆସିଲା ଖୁସି ଖବର। ଆସନ୍ତା 5 ବର୍ଷ ମଧ୍ୟରେ ଭାରତରେ 30,000ରୁ ଅଧିକ ବେକାର ଲୋକଙ୍କୁ ଚାକିରି ଦେବ ପିଡବ୍ଲ୍ୟୁସି କମ୍ପାନୀ ବୋଲି ଖବର ମିଳିଛି। ଅର୍ଥାତ୍ ଆସନ୍ତା 5 ବର୍ଷରେ ଭାରତର 30,000 ବେକାର ଯୁବକ ଯୁବତୀ ନୂଆ ନିଯୁକ୍ତି ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ କିଛି ନିୟମ ବଦଳି ଯାଇଛି। ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ତେବେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ମଧ୍ୟ ରାସନ କାର୍ଡ଼ ନାହିଁ, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପ୍ରଥମେ, ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ଼ ଏବେ କଟିଯାଇଛି। ଦେଶରେ ପାଖାପାଖି 3 କୋଟିରୁ ଅଧିକ ଲୋକଙ୍କ ରାସନ କାର୍ଡ଼ ଚଳିତ ମାସରେ କଟିଯାଇଛି। ଅର୍ଥାତ୍ ଜାନୁଆରୀ ମାସ ପର୍ଯ୍ୟନ୍ତ ଦେଶର ପାଖାପାଖି 3 କୋଟିରୁ ଅଧିକ ଲୋକଙ୍କ ରାସନ କାର୍ଡ଼ କଟିଛି। ଯେଉଁମାନଙ୍କର ପକ୍କା ଘର ଅଛି ଏବଂ ଚାରିଚକିଆ ଗାଡ଼ି ଅଛି, ତାହା ସହିତ ଯେଉଁମାନଙ୍କର ମାସିକ ବା ବାର୍ଷିକ ପରିବାରର ଆୟ 3 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ତାହା ସହିତ ଏବେ ବି ଯାଞ୍ଚ ଚାଲିଛି। ଯେଉଁମାନଙ୍କର ଏପରି ସବୁକିଛି ସୁବିଧା ସହଜ ଅଛି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ତାହା ସହିତ ରାସନ କାର୍ଡ଼ରେ ଆଉ ଗୋଟିଏ ବଡ଼ ପରିବର୍ତ୍ତନ କରାଯାଇଛି। ରାସନ କାର୍ଡ଼ରେ ଏବେ 10 କିଲୋ ବଦଳରେ ମାତ୍ର 5 କିଲୋ ଚାଉଳ ମିଳିବ। ପୂର୍ବରୁ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ମୋଦି ସରକାର 10 କେଜି ଚାଉଳ ପ୍ରଦାନ କରୁଥିଲେ। ଏବେ ମାତ୍ର 5 କେଜି ଚାଉଳ ପ୍ରଦାନ କରିବେ, ଯାହାରି ଫଳରେ ଆପଣଙ୍କୁ ପୂର୍ବ ଅପେକ୍ଷା 5 କେଜି କମ ରାସନ ଚାଉଳ ମିଳିବ ବୋଲି ଖବର ଆସିଛି। ତାହା ସହିତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ସରକାର ନୂଆରେ ରାସନ କାର୍ଡ଼ ପ୍ରଦାନ କରିବେ। କାରଣ ଆଗକୁ ଆସୁଛି 2024 ବିଧାନସଭା ନିର୍ବାଚନ। ନିର୍ବାଚନରେ ଶାସକ ଦଳ ପୁଣି ଥରେ କ୍ଷମତା ହାସଲ କରିବା ପାଇଁ ବଡ଼ ଯୋଜନା କରୁଛି। ଏଭଳି ସ୍ଥିତିରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁମାନଙ୍କର ଗରିବ ହିତାଧିକାରୀ ବା ଯେଉଁମାନେ ଗରିବ ହିତାଧିକାରୀ, ସେମାନଙ୍କୁ ନୂଆ ରାସନ କାର୍ଡ଼ ଜାରି କରିବେ। ଅର୍ଥାତ୍ ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ ମିଳିନି, ସେମାନେ ଯଦି ନୂଆରେ ଆବେଦନ କରିବେ, ସେମାନଙ୍କୁ ତୁରନ୍ତ ରାସନ କାର୍ଡ଼ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ରାସନ କାର୍ଡ଼ ଅଛି କି ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ମେସିଙ୍କ ଗିଫ୍ଟ। ସେପଟେ ବେଙ୍ଗଲୁରୁରେ ଚାଲିଥିବା ଭାରତ ଶକ୍ତି ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ବିଶେଷ ଉପହାର ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ ପରେ ଆର୍ଜେଣ୍ଟିନାର ରାଷ୍ଟ୍ରାୟତ୍ତ କମ୍ପାନୀର ୱାଇପିଏଫ୍ର ସଭାପତି ଲିଓନେଲ ମେସିର ଟି ସାର୍ଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପହାର ବା ଗିଫ୍ଟ ଆକାରରେ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ବଜେଟରେ ଆସିଲା ବଡ଼ ଅପଡେଟ୍। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ମହିଳାମାନେ ଏବେ ନିଜର ଜନଧନ ଆକାଉଣ୍ଟରେ ଟଙ୍କା ଆଣିପାରିବେ। ଯଦି ଯେଉଁ ମହିଳାଙ୍କର ଜନଧନ ଆକାଉଣ୍ଟରେ ଟଙ୍କାଟିଏ ବି ନାହିଁ, ସେମାନେ ଚାହିଁଲେ 10,000 ଟଙ୍କା ପର୍ଯ୍ୟନ୍ତ ନିଜର ଜନଧନ ଆକାଉଣ୍ଟରୁ ଓଭରଡ୍ରାଫ୍ଟ କରି ଆଣିପାରିବେ। କିନ୍ତୁ ମହିଳାଙ୍କ ଜନଧନ ଆକାଉଣ୍ଟଟି 6 ମାସର ପୁରୁଣା ହୋଇଥିବା ଦରକାର। ଆପଣ ଯଦି ବାହାରୁ ଟଙ୍କା ଆଣୁଛନ୍ତି, ତେବେ ଆପଣଙ୍କୁ ଅଧିକ ସୁଧ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଟଙ୍କା ଉଠାଇ ପାରିବେ, ଯାହାରି ଫଳରେ ମହିଳାମାନଙ୍କର ଉନ୍ନତି ଓ ବିକାଶ ହୋଇପାରିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲିଖିତ ପୁସ୍ତକ ମୋଦି ଆଣ୍ଡ ମି ଉପରେ ଆମାଜନ ରୋକ ଲଗାଇଛି। ପୁସ୍ତକର ଲେଖକ ସୌରଭ ଦତ୍ତ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଏହା ହିନ୍ଦୁତ୍ୱ ଉପରେ ଆଧାରିତ ସାହିତ୍ୟ ହୋଇଥିବାରୁ ଏହାକୁ ବ୍ୟାନ୍ କରାଯାଇଥିବା ଆମାଜନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଚାପ କାରଣରୁ ହୋଇପାରେ କର୍କଟ ଓ ହୃଦରୋଗ। ସେପଟେ ଚାପ କାରଣରୁ ଜଣେ ବ୍ୟକ୍ତିଙ୍କର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇପାରେ। ଏହା ଫଳରେ କର୍କଟ, ହୃଦରୋଗ ଏବଂ ସଂକ୍ରମଣ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ଅଧିକ ରହିଛି। ଏନେଇ ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପେଟିଏମ୍ ଓ ଫୋନ୍ପେ ଖୁବ୍ ଶୀଘ୍ର ଆଣିପାରେ ଏହି ସର୍ଭିସ। ବିନା ୟୁପିଆଇ ପିନ୍ରେ ମଧ୍ୟ ହୋଇପାରିବ ପେମେଣ୍ଟ। ସେପଟେ ଡିଜିଟାଲ ପେମେଣ୍ଟ ଆପ୍ର ବ୍ୟବହାର ଖୁବ୍ ଦ୍ରୁତ ଗତିରେ ଦେଶରେ ବଢ଼ିବାରେ ଲାଗିଛି। ଲୋକମାନେ ପେଟିଏମ୍ ଓ ଫୋନ୍ପେର ବ୍ୟବହାର ୟୁପିଆଇ ପେମେଣ୍ଟ କରନ୍ତି। ଏବେ ଦୁଇ କମ୍ପାନୀ ଏକ ନୂଆ ଫିଚର ଆଣିବାକୁ ଯାଉଛନ୍ତି। ଏହା ଫଳରେ ବିନା ୟୁପିଆଇ ପିନ୍ ବ୍ୟବହାରରେ ଟ୍ରାଞ୍ଜାକ୍ସନ୍ ପୂରା କରିହେବ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ତେଲରେ ମାଲାମାଲ ଭାରତ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବଢ଼ୁଛି ଭାରତ ତେଲର ଚାହିଦା। ସେପଟେ ବିଶ୍ୱ ତୈଳ ବଜାରରେ ଭାରତ ଏବେ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ଭାବେ ଉଭା ହେଇଛି। ୟୁକ୍ରେନ ସହ ଯୁଦ୍ଧ ଯୋଗୁଁ ରୁଷଠୁ ତେଲ କିଣୁନଥିବା ପାଶ୍ଚାତ୍ୟ ଦେଶ ଏବେ ଭାରତ ଉପରେ ନିର୍ଭରଶୀଳ ଅଛନ୍ତି। ସେପଟେ ରୁଷରୁ ସୁଲଭ ମୂଲ୍ୟ ଅଶୋଧିତ ତେଲ କିଣି ତାକୁ ବିଶୋଧନ କରି ଆମେରିକା ସମେତ ୟୁରୋପ ମହାଦେଶର ବିଭିନ୍ନ ଦେଶକୁ ତେଲ ପଠାଉଛି ଭାରତ। ଯୁଦ୍ଧ ଯୋଗୁଁ ପାଶ୍ଚାତ୍ୟ ଦେଶ ରୁଷ ଉପରେ କଟକଣା ଲଗାଇଥିବାରୁ ସିଧାସଳଖ ରୁଷଠୁ ତେଲ କିଣି ପାରୁନାହାନ୍ତି। ଅନ୍ୟପକ୍ଷରେ ଭାରତ ଜରିଆରେ ସେମାନେ ନିଜର ତୈଳ ଆବଶ୍ୟକତା ପୂରଣ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁବାଇରେ ଘର କିଣୁଛନ୍ତି ଭାରତୀୟ ଧନୀ। ସେପଟେ ବର୍ଷକ ମଧ୍ୟରେ ଭାରତୀୟମାନେ ଦୁବାଇରେ ଘର କିଣିବାରେ ଖର୍ଚ୍ଚ କରିଛନ୍ତି 35,500 କୋଟି ଟଙ୍କା। ବିଳାସପୂର୍ଣ୍ଣ ଜୀବନଯାପନ, ଆଲିସାନ ଘର ପାଇଁ ଦୁବାଇରେ ଘର କିଣୁଛନ୍ତି ଭାରତୀୟ ଧନୀ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।